ପାର୍ଶ୍ୱସ୍ଥ ଚିତ୍ରରେ BND ର ଡିଗ୍ରୀ ପରିମାପ 100 ଡିଗ୍ରୀ, AMC ର ଡିଗ୍ରୀ ପରିମାପ 40 ଡିଗ୍ରୀ ହେଲେ APC କୋଣ କେତେ ହେବ ନିର୍ଣ୍ଣୟ କର। ତାହେଲେ ଆମେ AD ବା BC ଯେକୌଣସି ଗୋଟିଏକୁ ଆମେ ଏଠି ଅଙ୍କନ କରିବା। ତ ପିଲାମାନେ, BND ର ଡିଗ୍ରୀ ପରିମାପ କେତେ ନା 100। ତେଣୁ ସେଇଥିପାଇଁ କି BAD କୋଣ କେତେ ହବ ନା 100 ର ଅର୍ଦ୍ଧେକ 50 ହବ। କାହିଁକି ନା BND ର ଏକାନ୍ତର ଚାପାନ୍ତରିଖିତ କୋଣ କିଏ ନା BAD କୋଣ। ତ ସେଇଭଳିଆ AMC ର ଡିଗ୍ରୀ ପରିମାପ କେତେ ନା 40। ତ ସେଇଥିପାଇଁ କି ଏଇ କୋଣଟା କେତେ ହବ ନା 40 ଅର୍ଦ୍ଧେକ 20। ବର୍ତ୍ତମାନ ADP ତ୍ରିଭୁଜରେ ଏଇ ଯୋଉ BAD ବହିଷ୍ଠ କୋଣ ଏବଂ D ଏବଂ P ହେଲା ଅନ୍ତଃସ୍ଥୂରବର୍ତ୍ତୀ କୋଣ। ତ ବହିଷ୍ଠ କୋଣଟା ହେଲା କେତେ ନା 50 ଏବଂ ଅନ୍ତଃସ୍ଥୂରବର୍ତ୍ତୀ କୋଣ ମଧ୍ୟରୁ ଦିଟା ମଧ୍ୟରୁ ଗୋଟେ ହେଲା 20। ତ ଅନ୍ୟଟା କେତେ ହବ ନା 50 ମାଇନସ 20 କେତେ ହେଇଯିବ ନା 30 ଡିଗ୍ରୀ। ତ APD କୋଣ କେତେ ହେଇଯିବ ବା APC କୋଣ କେତେ ହେଇଯିବ ନା 30 ଡିଗ୍ରୀ, ଯୋଉଟା କି ଅପସନ ସି ରେ ଅଛି। ତ ଅପସନ ସି ହବ ଆମର କରେକ୍ଟ ଅପସନ।